ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭେଣ୍ଡି ଚଟପଟା ପୁରା ରେଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ଭିଡ଼ିଓ ସହିତ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ, ଆଜିର ସୁନ୍ଦର ରେସିପି ହେଉଛି ଭେଣ୍ଡି ମସଲା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଲାଷ୍ଟ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଗୋଟେ ଭେଣ୍ଡି ରେସିପି ଦେବାକୁ ଚାହୁଁଛି। ଏବେ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ ବହୁତ ସୁନ୍ଦର ଟେଷ୍ଟି। ଆଉ ଦେଖନ୍ତୁ, ଫାଷ୍ଟ ଭେଣ୍ଡିଟା ଧୋଇଦେବେ ପରିଷ୍କାର କରିକି, ତାକୁ ଭଲ ଭାବରେ ପାଣି ଶୁଖେଇକି ପୋଛିକି କାଟିଦେବେ। ଏବେ ମୁଁ କାଟି ଦେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ମାନେ, କଡ଼େଇଟା ଗରମ ହେଇସାରିଲାଣି। ଏବେ ଅଏଲ୍ ଦେବା, ଅଳ୍ପ ଅଏଲ୍ ଦେବା ଭେଣ୍ଡିଟା ଖାଲି ଭାଜିବା ପାଇଁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗରମ ହେଇ ଆସିଲାଣି। ଏବେ ଭେଣ୍ଡି ତାକୁ ପକାଇଦେବା। ସବୁ ଭେଣ୍ଡି ପକାଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଟିକେ ଲୁଣ ପକାଇଦେଲେ ଭେଣ୍ଡିଟା ସଫ୍ଟ ହେଇଯିବ। ଟିକେ ଅଳ୍ପ ଲୁଣ ପକାଇବେ। ଦେଖନ୍ତୁ, ଏବେ ଭଲ ଭାବେ ଟିକେ ଭାଜିଦେବା ତେଲରେ। ଏବେ ଭେଣ୍ଡି ଭଜା ଚାଲିଛି ଫ୍ରେଣ୍ଡସ୍ ମାନେ, ଆଉ ଟିକେ ସମୟ ହେବ, ଟିକେ ସିଝିଲା ପର୍ଯ୍ୟନ୍ତ ଭାଜିବା। ପୁରା ସିମ୍ ଆଞ୍ଚରେ ରଖି ଗ୍ୟାସ୍ ଭାଜିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭେଣ୍ଡି ଭଜା ହେଇଗଲା। ଏବେ ଭେଣ୍ଡିକୁ କାଢ଼ିଦେବା। ଏବେ ଅଳ୍ପ ଟିକେ ତେଲ ଦେଇଦେବା। ପିଆଜକୁ ଟିକେ ଭାଜିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପିଆଜ ମଧ୍ୟ ହେଇ ଆସିଲାଣି। ଆଉ ଟିକେ ସମୟ ଭାଜିଦେବା। କଲର୍ ବାହାରିଗଲାଣି, ରେଡ଼୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ପିଆଜ ମଧ୍ୟ କାଢ଼ିଦେବା। ଏବେ ଦେଖନ୍ତୁ, ପିଆଜ ମଧ୍ୟ କାଢ଼ିଦେଲି। ଏବେ ଟିକେ ତେଲ ଦେଇଦେବା, 2 ଚାମଚ ତେଲ ଦେଇଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଟିକେ ଜିରା ପକାଇଦେବା। ଜିରା ଫୁଟିଗଲାଣି। ଏବେ କଟା ପିଆଜ ପକାଇଦେବା। ପିଆଜକୁ ଭଲ ଭାବରେ ଭାଜିଦେବା। ପିଆଜ ଟିକେ ଲୁଣ ପକାଇଦେଲେ ପୁରା ସଫ୍ଟ ହେଇଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପିଆଜ ପାଚିଗଲାଣି। ଏବେ ଆମେ ଅଦା ରସୁଣ ପକାଇଦେବା। ଅଦା ରସୁଣ ଛେଚା ପକାଇଲି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଅଦା ରସୁଣ ଏବେ ପୁରା ନରମ ହେଲା ପର୍ଯ୍ୟନ୍ତ ଭାଜିବା, ଟିକେ ତାର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଅଦା ରସୁଣ ଏବେ ଭଜା ହେଇ ଆସିଲାଣି, ରେଡ଼ି ହେଇଗଲାଣି। ଏବେ କଞ୍ଚା ଲଙ୍କା ପକାଇଦେବା। କଟା ଟମାଟୋ ପକାଇଦେବା। ମସଲା ସବୁ କଷା ହେଇଗଲା। ଏବେ ସବୁ ଶୁଖା ମସଲା ଦେଇଦେବା, ଶୁଖିଲା ମସଲା। ଫାଷ୍ଟ ଲଙ୍କା ଗୁଣ୍ଡ ଦେଇଦେବା, ମୁଁ ରେଡ଼୍ ଚିଲି ଦେଇଛି। ଏବେ ଧନିଆ ଗୁଣ୍ଡ ଦେଇଦେଲି, ତାପରେ ଜିରା ଗୁଣ୍ଡ ଟିକେ, ତାପରେ ହଳଦୀ ଗୁଣ୍ଡ, ତାପରେ ସବୁ ମସଲାକୁ ଭଲକି କଷେଇଦେବା।
ଟିକେ ପାଣି ଦେଇଦେବା ମସଲା ନ ଲାଗିବା ପାଇଁ। ଏବେ ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲା। ଏବେ ଟମାଟୋ ଯେଉଁ କାଟିକି ରଖିଛି ବଡ଼ ବଡ଼ ସାଇଜରେ, ତାକୁ ଦେଇଦେବା। ତାକୁ ବେଶୀ ଟମାଟୋ ସିଝେଇବେନି, ଅଳ୍ପ ସମୟ ପାଇଁ ଟିକେ। ଟେନସନ୍, ଟମାଟୋ ଭାଜି ହେଇଗଲାଣି, ବେଶୀ ଭାଜିବେନି। ତାପରେ ପକାଇଦେବା ଯେଉଁ ଭେଣ୍ଡିଟାକୁ ଆମେ ଭାଜିକି ରଖିଛେ, ଭେଣ୍ଡିଟାକୁ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଯେଉଁ ପିଆଜ ରଖିଛେ ଭାଜିକି, ତାକୁ ମଧ୍ୟ ପକାଇଦେବା। ଏବେ ସବୁକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଟିକେ ସମୟ ଘୋଡ଼େଇ ଦେବା। ଏବେ କାଢ଼ିଦେବା। ଏବେ ଦେଖନ୍ତୁ, ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପରେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ପୁରା ରେଡ଼ି। ଏବେ ଟିକେ ଘାଣ୍ଟିଦେବା, ମିଶାଇଦେବା ଧନିଆ ପତ୍ର ଆଉ ଧନିଆ ପତ୍ରକୁ। ଏବେ ଦେଖନ୍ତୁ, ପୁରା ଭେଣ୍ଡି ଚଟପଟ ପୁରା ବହୁତ ସୁନ୍ଦର ଟେଷ୍ଟି ହେଇଥିବ ଆଉ ଆମର ରେଡ଼ି ହେଇଗଲାଣି। ଏବେ ଆମେ କାଢ଼ିଦେବା, ଅନ୍ୟ ଏକ ପାତ୍ରକୁ କାଢ଼ିଦେବା। ଏବେ କାଢ଼ିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭେଣ୍ଡି ଚଟପଟା ପୁରା ରେଡ଼ି। ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ ମଧ୍ୟ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।